ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 200ରୁ ଅଧିକ ଲୋକଙ୍କ ମଧ୍ୟରେ ଗୁଜରାଟର 16ତମ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ସାମିଲ ଥିଲେ। ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ଅହମ୍ମଦାବାଦ ବିମାନରୁ ଉଡ଼ାଣ ଭରିବା ମାତ୍ରେ ଫ୍ଲାଇଟ୍ ନମ୍ବର AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁଜରାଟ ବିଜେପି ସଭାପତି ସିଆର୍ ପାଟିଲ ବିଜୟ ରୂପାନୀଙ୍କର ମୃତ୍ୟୁ ଖବର ସ୍ପଷ୍ଟ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦ ଗସ୍ତ କରି ରୂପାନୀଙ୍କ ପରିବାରକୁ ଭେଟିବା ସହ ସ୍ଥିତିର ସମୀକ୍ଷା କରିଥିଲେ। ତେବେ ଜୁନ୍ 12 ତାରିଖରେ ଚାଲିଗଲା ରୂପାନୀଙ୍କ ଜୀବନ। ଏହି 1206 ସଂଖ୍ୟାଟି ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ପାଇଁ କେବଳ ଏକ ସଂଖ୍ୟା ନଥିଲା, ଏହା ତାଙ୍କର ସାର୍ବଜନୀନ ଏବଂ ବ୍ୟକ୍ତିଗତ ଜୀବନର ଦଶନ୍ଧି ଧରି ଏକ ସ୍ଥିରତା ଥିଲା। ସରକାରୀ କାରଠାରୁ ଆରମ୍ଭ କରି ସ୍କୁଟି, ସବୁ ଗାଡ଼ିର ନମ୍ବର ପ୍ଲେଟ୍ରେ ଏହି ସଂଖ୍ୟା ପ୍ରଦର୍ଶିତ ହୋଇଥିଲା। ଦୀର୍ଘ ସମୟ ଧରି କାର୍ଯ୍ୟ କରୁଥିବା ବିଜେପି ନେତାଙ୍କ ପାଇଁ 1206 ସୌଭାଗ୍ୟର ପ୍ରତିନିଧିତ୍ୱ କରୁଥିଲା। କିନ୍ତୁ ଗତକାଲି ଏହା ହୋଇନଥିଲା। 2025 ମସିହା ଜୁନ୍ ମାସ 12 ତାରିଖରେ ସମୟର ଘଡ଼ି ରୂପାନୀଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ଭାଗ୍ୟର ଏକ ନିଷ୍ଠୁର ମୋଡ଼ରେ ସେହି ସଂଖ୍ୟା ତାଙ୍କ ମୃତ୍ୟୁର ଦିନ ପାଲଟିଥିଲା। 68 ବର୍ଷୀୟ ରୂପାନୀ ଏୟାର ଇଣ୍ଡିଆ ବିମାନ AI 171ରେ ଥିଲେ, ଯାହା ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ବିମାନ ବନ୍ଦରକୁ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଅପରାହ୍ନ 1:40ରେ ମେଘାନୀ ନଗର ଅଞ୍ଚଳର ଏକ ମେଡିକାଲ କଲେଜ ହଷ୍ଟେଲ କମ୍ପ୍ଲେକ୍ସରେ ଖସି ପଡ଼ିଥିଲା, ଯାହାଫଳରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ବିଜୟ ରୂପାନୀ ଲଣ୍ଡନରେ ତାଙ୍କ ଝିଅ ଘରକୁ ଯାଉଥିଲେ। ବିଜୟ ରୂପାନୀଙ୍କ ପତ୍ନୀ ଅଞ୍ଜଳି ରୂପାନୀ ଗତ କିଛି ଦିନ ଧରି ଲଣ୍ଡନରେ ତାଙ୍କ ଝିଅଙ୍କ ପାଖରେ ଥିଲେ ଏବଂ ସେ ନିଜ ଝିଅକୁ ଭେଟିବା ପାଇଁ ଲଣ୍ଡନ ଅଭିମୁଖେ ଯାଉଥିଲେ। ସେ ଆଉ କେବେ ବି ସେଠାରେ ପହଞ୍ଚି ପାରିବେ ନାହିଁ। ପୂର୍ବରୁ ବିଜୟ ରୂପାନୀଙ୍କ ଇ ଟିକେଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିମାନ ଘୋଷଣାପତ୍ରରେ ତାଙ୍କୁ ସିଟ୍ 2Dରେ ତାଲିକାଭୁକ୍ତ କରାଯାଇଥିଲା। ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସ୍ପଷ୍ଟ କରିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୃତକଙ୍କ ମଧ୍ୟରେ ଥିଲେ। ଦୁର୍ଘଟଣାଟି ବର୍ଷର 6ତମ ମାସର 12 ତାରିଖରେ ଘଟିଥିଲା, ଯାହାକୁ ବନ୍ଧୁ, ପରିବାର ଏବଂ ଦଳୀୟ ସହକର୍ମୀମାନେ ଶ୍ରୀ ରୂପାନୀଙ୍କ ପାଇଁ ଏକ ବ୍ୟକ୍ତିଗତ ପ୍ରତୀକ ବୋଲି କହିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର ସଦସ୍ୟ ରୂପାନୀ 7 ଅଗଷ୍ଟ 2016ରୁ 11 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଦୁଇଟି କାର୍ଯ୍ୟକାଳ ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ 2016ରେ ଆନନ୍ଦୀବେନ ପଟେଲଙ୍କୁ ହଟାଇଥିଲେ ଏବଂ 2017 ଗୁଜରାଟ ବିଧାନସଭା ନିର୍ବାଚନରେ ରାଜକୋଟ ପଶ୍ଚିମ ନିର୍ବାଚନ ମଣ୍ଡଳୀ ବଜାୟ ରଖିବା ପରେ ଶୀର୍ଷ ପଦବୀରେ ରହିଥିଲେ। ସେ ସେପ୍ଟେମ୍ବର 2021ରେ ଏହି ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ସ୍ଥାନରେ ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଥିଲା ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.